ନମସ୍କାର, ଜୟ ଜଗନ୍ନାଥ। ମୁଁ ତନୁଶ୍ରୀ ଫ୍ରମ୍ ଇଣ୍ଟରଭ୍ୟୁ ଟାଇମ୍ସ। ଆଜି ଆମେ ପହଞ୍ଚି ଆସିଛୁ କଟକ ଦ ସିଲଭର ସିଟିରେ ଆଉ ଆଜି ଆମେ ଜନସାଧାରଣମାନଙ୍କ ସହିତ ଇଲେକ୍ସନ୍ସକୁ ନେଇକି ଆଲୋଚନା କରିବାକୁ ଯାଉଛୁ। ତ ଆସନ୍ତୁ ଦେଖିବା ସମସ୍ତଙ୍କର ଏଥିରେ କ'ଣ ରାୟ ଅଛି। और उन्हीं सोफिया फिरदौस मैम वो खड़ी हुई हैं कटक बारबाटी असेंबली सीट के लिए। आपकी क्या राय है उसमें? एज ए कैंडिडेट वो कितने हद तक आप ये सोचते हो कि वो पॉसिबल है उनके लिए जीत पाना?
राय में क्या बोलूँ, मतलब उनका तो नाम बड़ी सुने हैं, काम अच्छा किए हैं, तो अब जनता डिसाइड करेगी कि वो जैसा काम किए हैं तो बक्सा।
आप भी जनता हैं तो आपकी क्या राय है उसमें? लाइक आप क्या चाहते हो कि
अब देखिए, अकेला चना तो भाड़ नहीं फोड़ता है, 100 चना मिलके ही भाड़ फोड़ेगा। तो अब सारे जनता से और मत लीजिए, मेरे हिसाब से तो पॉजिटिव है। देखिए।
Thank
Sophia madam ପାଇଁ ତ ଆମେ ସବୁଆଡ଼େ ରେଡ଼ି ଥିଲୁ। ଆଉ ତାଙ୍କ ବାପା ପାଇଁ ବି ଆମେ ବହୁତ ରାଲି କରିଛୁ ଆଉ ହେଲ୍ପ କରିଛୁ। ଆଉ ସେ ତ କଟକର ହିଁ ଲୋକ, we are also pure କଟକିଆ। ଆଉ ତ ଆମେ ଚାହୁଁଛୁ କି ସୋଫିଆ ମ୍ୟାଡ଼ାମ୍ ଜିତନ୍ତୁ। ଆଉ ଆମ ତ ପୁରା ସପୋର୍ଟ ତାଙ୍କୁ ଅଛି, ପୁରା କଟକର ତାଙ୍କୁ ସପୋର୍ଟ ଅଛି। ଆଉ ସେ 100% ଜିତିବେ ବି, ଆମର ଫୁଲ୍ ଗ୍ୟାରେଣ୍ଟି ଅଛି। ଆଉ କଟକର ଗୋଟେ ଝିଅ, କଟକର ଗୋଟେ ବୋହୂ, ତାଙ୍କର ଜିତିବା ବହୁତ ନିଶ୍ଚିନ୍ତ ଦରକାର। କଟକ ପାଇଁ ତ ବହୁତ ଦରକାର। ତାଙ୍କ ବାପା ବି ବହୁତ ଭଲ କରିଛନ୍ତି, ପ୍ରିଭିୟସ୍ ସେସନ୍ରେ ସେ ଥିଲେ, ବହୁତ ଭଲ କରିଛନ୍ତି, ବହୁତ ଭଲ। ଆଉ ନିଶ୍ଚୟ ଇଏ ବି ଜିତିଲେ ବହୁତ ଭଲ କରିବେ। All the best to her, all the best.
Thank you so much.
हम हमारे कम्युनिटी के हैं तो वो जीतेंगी ही। हम तो जानते हैं जीतेंगी, हम लोग सब दुआ करते हैं वो जीतेंगी।
Thank you so much, thank you so much.
Barabati Cuttack ପାଇଁ ତାଙ୍କ ଝିଅ ତ ଷ୍ଟାଣ୍ଡ କରିଛନ୍ତି ତାଙ୍କର ଏଠି, କିନ୍ତୁ ଆମେ ଯେତିକି ଜାଣିଛୁ ତାଙ୍କର ଏଠି ଦବଦବା ବହୁତ ଭଲ ଥିଲା ପୂର୍ବରୁ ମହମ୍ମଦ ମୁକିମଙ୍କର। ଆଉ ସିଏ ଯେହେତୁ ଟିକେ କଣ୍ଟ୍ରୋଭର୍ସି ଭିତରେ ଥିଲେ ବୋଲି ତାଙ୍କ ଝିଅକୁ ଦିଆହେଇଛି ଟିକେଟ୍। ଆଡ଼େ ଚର୍ଚ୍ଚା ବି ହେଉଛି, ସିଏ ବର୍ତ୍ତମାନ ମାନେ ଦୌଡ଼ରେ ଆଗରେ ଅଛନ୍ତି ବୋଲି ଲାଗୁଛି।
କ'ଣ ଲାଗୁଛି, ତାଙ୍କ ଜିତିବାର ପ୍ରୋବାବିଲିଟି କେତେ କ'ଣ ଅଛି?
ପ୍ରୋବାବିଲିଟି ତ ବର୍ତ୍ତମାନ ଯାକେ ଯାହା ଅଛି, ପ୍ରୋବାବିଲିଟି ତାଙ୍କର ହିଁ ଉପରେ ଅଛି ବୋଲି ଆଶା କରାଯାଉଛି।
बस मैं यही कहना चाहूँगा कि सोफिया मैम ही जीतेंगी।